ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଯେ ତ ଆମେ ଯେଉଁ ବାହାରେ ଯାଇଥିଲୁ ଏବେ। କିଏ ବାଡ଼େଇଲା? କିଏ?
ଦେଶୀ ଏମି।
ଭାଇ କ'ଣ ପାଇଁ ବାଡ଼େଇଲେ?
ମାମା, ମୁଁ ବାଡ଼େଇନି, ଖାଲି ପେନସିଲଟା ନେଲି, ମୋ ପେନସିଲଟା ସେଟା।
ଓକେ, ହେଲେ ଭାଇ ବାଡ଼େଇ ନାହାନ୍ତି ନା ବାଡ଼େଇଛନ୍ତି? କୋଉଠି ବାଡ଼େଇଛନ୍ତି? କାହିଁ, କେମିତି ବାଡ଼େଇଛନ୍ତି କହିଲ?
ଏଇଠିକି ବାଡ଼େଇଛେ, ଏଇଠିକି ଜେସି ବାଡ଼େଇଲା। ହାଇ ହାଇ।
ଏଇଟା ଖ୍ରୀଷ୍ଟମାସ ପୂର୍ବରଟା। ତ ମୁଁ ପୂର୍ବରୁ ପଠେଇ, ମାନେ ଭିଡ଼ିଓଟା ଅପଲୋଡ଼ କରିବା କଥା, ଅପଲୋଡ଼ କରିନି, ତ ଏବେ ଅପଲୋଡ଼ କରିଦେବି। ଆକ୍ଚୁଆଲି ଆମେ କିଛି କାମରେ ହାଇଟେକ୍ ସିଟି ଯାଇଥିଲୁ। ତ ସେ ଭିତରେ ଆମକୁ ଦେଖାହେଲା ଗୋଟେ ଭଲ ସପ୍ କି ସେଠି ଖ୍ରୀଷ୍ଟମାସ ସାମାନ ସବୁ ମିଳୁଛି। ତ ସେଇଠୁ ଆମେ ଆଣିଥିଲୁ ସାମାନ। ସେଦିନର ଭିଡ଼ିଓଟା ଏଇଟା। ତ ମୁଁ ଅପଲୋଡ଼ କରିନଥିଲି, ତ ଏବେ କରିଦେବି ବୋଲିକିରି ଭାବିକି ଏସବୁ ବାହାର କଲା ବେଳକୁ ସେଇ ପଟର ହେଲେ ଟିକେ ଭିଡ଼ିଓ ଅଛି, ଡିଲିଟ୍ ହେଇନି କିଛି, ତ ସେଥିପାଇଁ ଏଇଟା ମୁଁ ପକାଇ ଦେଉଛି। ଆକ୍ଚୁଆଲି ଘରୁ ବାହାରିଥିଲୁ 2:30ରେ। ତ ଯାଉ ଯାଉ ମାନେ ଆମର କାମ ସରିବା ଭିତରେ ସନ୍ଧ୍ୟା ହେଇଯାଇଥିଲା 5ଟା। ତ ଟ୍ରାଫିକ୍ ପ୍ରବଳ ଥିଲା। ଇଭିନିଂ ତ ନର୍ମାଲ୍ ସବୁଆଡ଼େ ଟ୍ରାଫିକ୍ ହିଁ ରହୁଛି। ତ ସେ ଭିତରେ ଆମେ ଆସିବାକୁ ବ୍ୟସ୍ତ ହେଇଥିଲୁ। ତ ସେଇଥିପାଇଁ ମୁଁ ଭିଡ଼ିଓ ବି କରିନଥିଲି, କାହିଁକିନା ଛୁଆମାନଙ୍କୁ ଛାଡ଼ିକି ଯାଇଛୁ ସେଥିପାଇଁ। ତ ହାଇଟେକ୍ ସିଟି ଆସିছে, ତ ଏ ଘରଟା ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଦେଖିବା ପାଇଁ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବି ବନେଇ ଦେଇଛି। ଏ ଭିଡ଼ିଓଟା ଆମ ରିଟର୍ଣ୍ଣ ଟାଇମ୍ର। ରିଟର୍ଣ୍ଣ ହେଲା ଟାଇମ୍ରେ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ। ଆଉ ଏବେ ଦେଖ, ସବୁଆଡ଼େ ମାନେ ଖାଲି ଖ୍ରୀଷ୍ଟମାସର ଟ୍ରି, ସାଣ୍ଟା କ୍ଲଜ୍ ସବୁ ସଜା ହେଇଥାଉଛି। ତ ଏ ଭିତରୁ ଆମେ ଯାଇଥିଲୁ, ତ ସବୁ କିଣାକିଣି କରି ଆଣିଥିଲୁ।
ଆସିଲା ପରେ ପୁରା ମାନେ ସନ୍ଧ୍ୟା ତ ସେଇଠି ହେଇଯାଇଥିଲା। ତ ଆସିଲା ରାତି ହେଲାଣି। ଯେତିକି ସାମାନ ଆଣିଛୁ ମୁଁ ଦେଖେଇ ଚାଲନ୍ତୁ। ଦେଖ। ଆଣିକି ରଖିଦେଇଛି। ଏଇଟା ଟେମ୍ପୁଲରେ ଆଣା ହେଇଛି ଅଧେ ସାମାନ, ଆଉ ସେଇଠୁ ମୁଁ ସେଇଠି ଆଣିବାର ଅଧେ ଅଫିସରେ ବି ରହିଯାଇଛି। ମାନେ ଆସିକି ସେପଟେ ପିଲା ଆଣିଥିଲେ ନା, ସେପଟେ ଧରିକି ଆସିଲେ ପିଲାମାନଙ୍କୁ, ତ ସେଇଠି ସାମାନ ଅଧେ ରଖିଦେଇଛି। ଯେଉଁ ଯେତିକି ସାମାନ ଆଣିଛି ସେତିକି ଦେଖି ଆଜି ଡେକୋରେସନ୍ ଷ୍ଟାର୍ଟ କରିବା। ପକେଇ ଦେଇ ଯାଉଛି। ହଉ, ଦେଖେଇଲ। ବସ ବସ ବସ। ଟ୍ରିସ୍। ଖଣ୍ଡିଆ ଖଣ୍ଡିଆ ହେଇକି ରହିଛି। ମା, ଭଲ ଭଲ ହେଇଛି ମା ଏଇଟା।
ସେ ଯୋଉ ଲିଚୁ ମାଳଟା ଏପଟର ଏସି ଲାଇନର ହ୍ୱାଇଟ୍ ଟାକୁ ଆମର ଖାଡ଼ି ଦେଲେ ଚଳିବନି, ଏଇଠି ଗୋଟେ ଲାଇନ୍ କରିବାକୁ ପଡିବ।
ଦୀପୁ ପଚାରୁଛନ୍ତି।
ଏବେ ଯୋଉ ଦାଣ୍ଡର ବାଲକୁନି ନାକି ଦାଣ୍ଡର ଏଇଟା ମତେ
ଖ୍ରୀଷ୍ଟମାସ ଟ୍ରି। ଜସୁମା, ସାଇଡ୍ ହେଲା।
କ୍ରିସମସ ଏବେ ଲାଇଟ୍ ଲଗେଇବାର ଅଛି।
ଷ୍ଟାର।
ଷ୍ଟପ୍।
ଛୋଟ ଷ୍ଟାର ଅଛି। ନାଇଁ, ଥାଉ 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 ଥାଉ।
ହଁ।
ଏ କଣ ଆଣୁଛନ୍ତି?
ଏଇଟା ଦେଖ, ପ୍ରେଜେଣ୍ଟ ଦେଖ ଲଗେଇବା ପାଇଁ।
ଆରେ ଜସୁ, ସ୍ଲୋରେ ନା।
ମାମା, ଏଇଟା ଦେଖ, ଏଇଟା ଖୋଲି ରଖିବା।
ଏଇ ଟ୍ରି ପାଇଁ ଏଇଟା ସଜେଇବା ପାଇଁ।
ହଁ, ଟ୍ରି ପାଇଁ ଏ ସଜେଇବା।
ଏଇଟା ସବୁ ତାଙ୍କ ଗିଫ୍ଟ। ଥାଉ ଥାଉ ଜସୁ, ରଖ, ତମ ଆସିବି ରଖ। ଏବେ ନାଇଁ, ଏବେ ନାଇଁ। ଏଇଟା କେମିତି?
କେତେ ୟା ଚାଲ ପକେଇବା, ଚାଲ ତैୟାର ଖାଲି।
ୟା ପାଇଁ।
ଆଉ ସେ ପ୍ଲଗ, ସେ ପ୍ଲଗ ହ୍ୱାଇଟ୍।
ଗିଫ୍ଟ।
ମାନେ ଟ୍ରି ପାଇଁ ଏସବୁ ଟ୍ରିର ସାମାନ।
ଠିକ ଅଛି।
ତାର ପାଇଁ।
ଆଉ ଗୋଟେ ଅଛି ମାମା, ଏ ଦିଟା ହେଲେ।
ଆଉ କିଛି ନାଇଁ, ଏ ଷ୍ଟାରଟା କିଛି କରନି।
ମୁଁ ଏବେ ଏଇଠି ରଖି ସାର୍, ଏବେ ଏଇଠି ରଖିଦେଲେ କ'ଣ କେମିତି ହବ, କେମିତି ଲାଗିବ?
ଆସନ୍ତୁ ଦେଖିବା ଫାଇନାଲ୍ ଲୁକ୍। ଏପଟେ ଦେଖିବେ, ମାନେ ଡେକୋରେସନ୍ ଏଇ ଟାଇପ୍ର ଲାଗୁଛି। ଆଉ ଲାଇଟ୍ ବନ୍ଦ କରି ମୁଁ ସେପଟ ଆଡ଼େ ଦେଖାଉଛି। ଏଇଟା ମୁଁ କାଲି ସୁଟ୍ କରିଛି, ତ ସେଥିପାଇଁ ବିବୁ ବାହାରକୁ ଆସିଥିଲା, ସେ ଦୌଡ଼ିକି ଧାଇଁଗଲା। ଏଇଟା ଏପଟେ ଆଗପଟେ ଲାଗୁଛି। ଆକ୍ଚୁଆଲି ଷ୍ଟାର୍ଟ ଆମେ ଦୁଆର, ମାନେ ଯେଉଁ ଡୋର୍ ଅଛି, ସେ ଡୋର୍ ମୁହଁରେ ହିଁ ରଖିଛୁ, କାହିଁକିନା ଏପଟେ ରଖିଲେ ଆଉ ମୋ ଅପୋଜିଟ୍ ଲୋକକୁ ଡିଷ୍ଟର୍ବ ହେବ ବୋଲି, ତ ସେଇ ପାଖରେ ରଖିଛୁ ଏଇଟା। ଆଉ ଘର ଭିତରେ ଏଇଟା ଟ୍ରିଟା ଆଉ ମାନେ ହଲ୍ରେ ଏ ଟାଇପ୍ର ସଜେଇ ରଖିଛୁ। ଆମର ଏଇଠି ମାନେ ବଡ଼ ଅଧିକ ଜାଗା ନଥିଲା, ତ ଛୋଟ ସ୍ପେସ୍ ଥିବା ଯୋଗୁଁ ମାନେ ଆମେ ଛୋଟ ଗୋଟେ ଆଣି ରଖିଥିଲୁ ଟ୍ରିଟି। ଏପଟେ ବାଲକୋନିରେ ମାନେ ଗୋଟେ ଷ୍ଟାର୍ ଲଗେଇଛୁ। ଏପଟେ ଦେଖନ୍ତୁ, ଏଇଟା ଅନ୍ଧାରେ ମାନେ ଷ୍ଟାର୍ଟ ଦେଲେ କେତେ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ରେଡ଼୍ କଲର୍ ଷ୍ଟାର୍ଟଟା, ତ ମଲ୍ଟି କଲର୍ ଗୋଟେ ବଲ୍ବ ଫୁଲ୍ ଲଗେଇଛୁ ଆମେ, ସେଥିପାଇଁ କଲର୍ ଚେଞ୍ଜ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye, take care, love you all. ଯଦି ଏଇ ଭିଡ଼ିଓଟା ଟିକେ ବି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ଜଲ୍ଦି କରନ୍ତୁ।
ଇଏ ଯୋଉ କଲର୍, ଯୋଉ ଲାଇଟ୍ଟା ଲାଗିଛି।